ଯେଉଁ ଯେଉଁ ସମସ୍ୟା ଦେଇ ଅଭିନେତା ପିଣ୍ଟୁ ନନ୍ଦ, ସୁପରଷ୍ଟାର ଉତ୍ତମ ମହାନ୍ତି ଗତି କରିଥିଲେ, ସେହି ସବୁ ସମସ୍ୟା ବା ସେହି ସବୁ ରୋଗରେ ପ୍ରାୟ ପୀଡ଼ିତ ଅଛନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ, ସୁନାମଧନ୍ୟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। କୋମାରେ ଅଛନ୍ତି ଅଭିଜିତ ମଜୁମଦାର। ବର୍ତ୍ତମାନ ଖବର ଆସୁଛି, ଅଭିଜିତ ଦାଦା ନିମୋନିଆରେ ଆକ୍ରାନ୍ତ ଅଛନ୍ତି। ଶରୀରରେ ଥାଇରଏଡ କମିଛି, ସେ ନିଶ୍ୱାସ ନେବାରେ ସମସ୍ୟା ଭୋଗୁଛନ୍ତି, ବ୍ରେନରେ ସୋଡିୟମ କମିଛି, ଲିଭରରେ ସମସ୍ୟା ଦେଖାଦେଇଛି, ପାନକ୍ରିଆଜରେ ମଧ୍ୟ କିଛି ସମସ୍ୟା ଦେଖାଯାଇଛି। ଦର୍ଶକ ବନ୍ଧୁ, ଏ ସବୁ ସମସ୍ୟା ପ୍ରାୟ ଉତ୍ତମ ମହାନ୍ତି ଆଉ ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ଦେଖାଦେଇଥିଲା। ଦର୍ଶକ ବନ୍ଧୁ, ଏଠି ସମସ୍ତେ କଥା ହେଉଛନ୍ତି ଅଭିନେତାଙ୍କ କ୍ଷେତ୍ରରେ ବା ସେଲିବ୍ରିଟିଙ୍କ କ୍ଷେତ୍ରରେ ଏମିତି କାହିଁକି ସବୁ ଘଟଣା ଘଟୁଛି। ରାତି ସାରା ଅନିଦ୍ରା, ଠିକ ସମୟରେ ଖାଦ୍ୟପେୟ ନ କରିବା, ନିଶା ସେବନ ଏସବୁର ମୁଖ୍ୟ କାରଣ ବୋଲି ସମସ୍ତେ କଥାବାର୍ତ୍ତା ହେଉଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କୋମାରେ ଅଛନ୍ତି ଓଡ଼ିଶାର ସଙ୍ଗୀତ ନିର୍ଦ୍ଦେଶକ, ଜଣାଶୁଣା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଗୁରୁବାର ସନ୍ଧ୍ୟାରେ ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ବୁଲେଟିନ୍ ଜାରି କରି କୁହାଯାଇଥିଲା ଯେ ଅଭିଜିତ ଦାଦାଙ୍କର ନିମୋନିଆ ସହ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି। ଥାଇରଏଡ କମିଛି, ନିଶ୍ୱାସ ନେଇପାରୁନାହାନ୍ତି, ବ୍ରେନରେ ସୋଡିୟମ କମିଛି, ଲିଭରରେ ସମସ୍ୟା, ପାନକ୍ରିଆଜରେ କିଛି ସମସ୍ୟା ଦେଖାଯାଇଛି। ଏମିତି ଅନେକ ରୋଗରେ ଅଛନ୍ତି ଓଲିଉଡର ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଆଉ ଏସବୁ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଆଶୁ ଆରୋଗ୍ୟ କାମନା କରିଛନ୍ତି। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.